ଗ୍ରାମରେ ନୂତନ ମଣ୍ଡି ଉଦ୍ଘାଟନ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବଡ଼କୁଟୁ ସମବାୟ ସମିତି ପକ୍ଷରୁ ହାରାମାଲ ଗ୍ରାମ ପଞ୍ଚାୟତ ଅଧୀନ ତେନ୍ତୁଳିଖୁଣ୍ଟି ଗ୍ରାମରେ ନୂତନ ଧାନ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ARCS ଭିକାରୀ ଚରଣ ସେଠ ଯୋଗ ଦେଇଥିବା ବେଳେ କଲମପୁର ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ମୃତ୍ୟୁଞ୍ଜୟ ବିହାରୀ, RI Chhandacharan Khamari, block sarpanch Sushila Durga, PACS secretary Shashthi Prasad Sunani, ମା ତାରିଣୀ SHG Haramal millers agent Debuprasad Jain, RCM staff ପ୍ରମୁଖ ଯୋଗଦେଇ ମଣ୍ଡିର ଉଦ୍ଘାଟନ କରିଥିଲେ। ଏଥିରେ ଗ୍ରାମ ପଞ୍ଚାୟତର ଶତାଧିକ ଚାଷୀ ଉପସ୍ଥିତ ରହି ମହାଲକ୍ଷ୍ମୀଙ୍କ ଫଟୋରେ ପୁଷ୍ପମାଲ୍ୟ, ପ୍ରଦୀପ ପ୍ରଜ୍ୱଳନ ଅର୍ପଣ କରିଥିଲେ। ଏହି ମଣ୍ଡି ଦ୍ୱାରା ଅଞ୍ଚଳର ଅନେକ ଚାଷୀ ସୁବିଧାରେ ଧାନ ବିକ୍ରି କରି ଲାଭବାନ ହୋଇପାରିବେ ବୋଲି ଗ୍ରାମବାସୀଙ୍କ ମତାମତରୁ ଜଣାପଡ଼ିଛି। ଦୀର୍ଘ ବର୍ଷ ପରେ ଏହି ଗ୍ରାମରେ ଏକ ନୂତନ ମଣ୍ଡି ହୋଇଥିବାରୁ ସ୍ଥାନୀୟ ଚାଷୀଙ୍କ ମନରେ ଉଲ୍ଲାସର ହସ ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଦୂରଦୂରାନ୍ତରୁ ଆସିଥିବା ସରକାରୀ କର୍ମଚାରୀ ତଥା ଅଞ୍ଚଳର ଚାଷୀମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଈଶ୍ୱର ନାୟକ, ଛସ୍କତନ ଦୁର୍ଗା, ଅରୁଣ ନାୟକ, ରୁଦ୍ରପ୍ରସାଦ ପଟେଲ, ରତ୍ନାକର ବେହେରା, ସତ୍ୟ ସିଂ, ଶଙ୍କର ପଟେଲ, ଖଗେଶ୍ୱର ଦଳପତି, ତ୍ରୟମ୍ବକମ ନାୟକ, ଗୌର ଦୁର୍ଗା, ଭକ୍ତ ଦୁର୍ଗା, ରେଙ୍ଗା ଦଳପତି, ସତ୍ୟ ବେହେରା ସମେତ ଅନେକ ଚାଷୀ ସହଯୋଗ କରିଥିଲେ। ଟଙ୍କଧର ବିହାରୀଙ୍କ ରିପୋର୍ଟ, AK news.